ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟକୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଦିଲ୍ଲୀ ଭଳି ପରିସ୍ଥିତି ଭୁବନେଶ୍ୱରରେ ଆମେ ଗତକାଲି ସନ୍ଧ୍ୟାଠୁ ଦେଖୁଛୁ ଏବଂ ବାୟୁର ଗୁଣବତ୍ତା ଏ ସବୁକିଛି ଅତ୍ୟନ୍ତ ଶୋଚନୀୟ ପରିସ୍ଥିତିରେ ରହିଛି, ନିମ୍ନ ସ୍ତରକୁ ଯାଇଛି। ଏବଂ ଇଏ ଯେଉଁ ପରିସ୍ଥିତି ଉପୁଜିଲା, ଆମେ କ'ଣ ୟାକୁ କେବଳ ଦୀପାବଳି ପାଇଁ ଦାୟୀ କରିବା ନା ଲଗାତାର ଭାବେ ଅତ୍ୟଧିକ ଗାଡ଼ି ଚଳାଚଳ ଇଏ ବି ବଡ଼ ଫ୍ୟାକ୍ଟର, ଯେଉଁଥିପାଇଁ ଧୀରେ ଧୀରେ ବାୟୁର ଗୁଣବତ୍ତା କମିବାରେ ଲାଗିଛି ଭୁବନେଶ୍ୱର କଟକରେ?
ଭୁବନେଶ୍ୱର ବର୍ତ୍ତମାନ ଦିଲ୍ଲୀ ପାଲଟି ଯାଇଛି। ଯେଉଁଭଳି ଭାବରେ ଗତ କେତେ ଦିନ ଧରିକିରି ବହୁଳ ମାତ୍ରାରେ ବାଣଫୁଟା କାର୍ଯ୍ୟକ୍ରମ ଜାରି ରହିଛି, ଆମେ ତ ଜାଣିଛେ ଯେ ବିଭିନ୍ନ ଅନ୍ୟାନ୍ୟ ଉତ୍ସରୁ ଛୋଟ ବଡ଼ କଳକାରଖାନା ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଅନେକ ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି, ନିର୍ମାଣ କାର୍ଯ୍ୟ ହେଉଛି। ଏସବୁ ଉତ୍ସରୁ ପ୍ରତ୍ୟେକ ଦିନ କିଛି ପରିମାଣର ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ଯେଉଁଥିପାଇଁ ପ୍ରଦୂଷଣ ଅଧିକ ଥାଏ। ତା ସହିତ ଦୀପାବଳି ଅବସରରେ ଏତେ ଅଧିକ ପରିମାଣର ବାଣ ଫୁଟା କାର୍ଯ୍ୟକ୍ରମ ହେଇଛି, ଆମେ ଯାହା ବି ଆଶା କରିନଥିଲେ ଏତେ ଉଚ୍ଚ ମାତ୍ରାର ବହୁଳ ମାତ୍ରାର ବାଣ ଫୁଟା କାର୍ଯ୍ୟକ୍ରମ ହେଇଛି। ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଥିଲା ତାକୁ କେହି ବି ଟିକିଏ ସମ୍ମାନ ପ୍ରଦର୍ଶନ କରିନାହାନ୍ତି। ମାତ୍ର 2 ଘଣ୍ଟା ପାଇଁ ସନ୍ଧ୍ୟା 7ରୁ 9ଟା 2 ଘଣ୍ଟା ପାଇଁ ଯେଉଁ ପରମିସନ୍ ଥିଲା, ବର୍ତ୍ତମାନ କେତେ ଦିନ ଧରିକିରି ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏତେ ଅଧିକ ପରିମାଣର ବାଣ ଫୁଟା ଯାଉଛି। ଆମେ ଜାଣିବା ଦରକାର ଏଥିରେ ଅନେକ ବିଷାକ୍ତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି ବାଣ ଫୁଟିବା ପରେ, ଯାହାକି ପରବର୍ତ୍ତୀ ସମୟରେ ଭାରୀ ଧାତୁ ହେଉ ବା ଫସ୍ଫରସ୍, ସଲଫର, ନାଇଟ୍ରେଟ୍ ହେଉ ଇତ୍ୟାଦି, ଆଉ କଣିକା ପଦାର୍ଥ ମଧ୍ୟ ବହୁ ମାତ୍ରାରେ ନିର୍ଗତ ହେଉଛି। ଏସବୁ ବାୟୁମଣ୍ଡଳରେ ଜମିକି ରହୁଛି ଏଇଥିପାଇଁ ଯେ ବର୍ତ୍ତମାନ ପବନର ଗତି ବହୁତ ସ୍ଥିର ରହିଛି, ତେଣୁ ଇଏ ପ୍ରସାରିତ ହେଉନାହିଁ, ନିର୍ଦ୍ଦିଷ୍ଟ ସ୍ଥାନରେ ଜମିକି ରହିଛି, ଯେଉଁଥିପାଇଁ କି ପ୍ରଦୂଷଣର ମାତ୍ରା ଅଧିକ ହେବ। ଆମେ ନିଶ୍ୱାସ ମାଧ୍ୟମରେ ଆକୁ ଶରୀରକୁ ଗ୍ରହଣ କରିବା। ବିଶେଷ ଭାବରେ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ରୋଗାକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଏ ସମସ୍ତେ ଅଧିକ ସ୍ୱାସ୍ଥ୍ୟ ସମସ୍ୟାରେ ପ୍ରପୀଡ଼ିତ ହେବେ। ତା ସହିତ ଏବେ ଯେଉଁ ବର୍ତ୍ତମାନ ସୂର୍ଯ୍ୟ ଆଲୋକ ପଡ଼ିଲାଣି, ତାର ଉପସ୍ଥିତିରେ ଏ ଯେତେ ପ୍ରକାର ସବୁ ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳରେ ରହିଛନ୍ତି, ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ସେମାନଙ୍କ ଭିତରେ ରିଆକ୍ସନ୍ ବା ପ୍ରତିକ୍ରିୟା ହେବ, ଯାହାର ପରିଣାମରେ ସ୍ମଗ୍, ଅଧିକ କ୍ଷତିକାରକ ସ୍ମଗ୍, ଗୋଟେ ଧୂଆଁଳିଆ ଜିନିଷ ତିଆରି ହେବ ବାୟୁମଣ୍ଡଳରେ। ସେ ମଧ୍ୟ ନିଶ୍ୱାସ ମାଧ୍ୟମରେ ଆମ ଶରୀରକୁ ଆସିବ, ବିଭିନ୍ନ ପ୍ରକାର ଶ୍ୱାସକ୍ରିୟା ଜନିତ ରୋଗ ବୃଦ୍ଧି ପାଇବ।
କିନ୍ତୁ କାଲି ଆମେ ଦେଖିଥିଲୁ ଜୟକୃଷ୍ଣ ବାବୁ, ଯଦିଓ ପହରଦିନ ଫୁଟା ଯାଇଥିଲା, ଅନେକ ଗୁଡ଼ିଏ ବାଣ ପହରଦିନ ବି ଫୁଟା ଯାଇଥିଲା, କିନ୍ତୁ କାଲି ସକାଳେ ବର୍ଷା ହେଇଥିଲା। ବର୍ଷାର ପରିମାଣ ପାଇଁ କିଛି ମାତ୍ରାରେ କମି ଯାଇଥିଲା ବାୟୁର ଯୋଉ ଗୁଣବତ୍ତା ଥିଲା ବା ବାୟୁର ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲା, ଟିକେ ବେଟର ପରିସ୍ଥିତିକୁ ଆସିଥିଲା। କିନ୍ତୁ ଗତକାଲି ରାତିର ବାଣ ଫୁଟା ପରେ ସ୍ଥିତି ଆହୁରି ସଙ୍ଗୀନ ହେଇଯାଇଛି। ବର୍ଷା କିଛି ପରିମାଣରେ ଉପଶମ ଦେଇଥିଲା ଲୋକଙ୍କୁ।
ଦେଖନ୍ତୁ, ଯେଉଁ ବର୍ଷା ହେଇଗଲା କହିଲେ, ସେ ସିନା ବାୟୁମଣ୍ଡଳରୁ ପ୍ରଦୂଷିତ ପଦାର୍ଥ ବା ବିଷାକ୍ତ ପଦାର୍ଥକୁ ଜଳ ମାଧ୍ୟମରେ ତଳକୁ ନେଇ ଆସିଲା। ଇଏ ବିଷାକ୍ତ ପଦାର୍ଥ ଯେଉଁ ପାଖାପାଖି ଯେଉଁ ରହିଛି ସବୁ ଜଳୀୟ ଉତ୍ସ, ସେଥିରେ ଯାଇକି ମିଶିଲା, ଭୂମି ମଧ୍ୟରେ ମାଟି ମଧ୍ୟରେ ପ୍ରବେଶ କଲା, ସେ ପ୍ରକାର ଆଉ ଗୋଟେ ପ୍ରକାର ପ୍ରଦୂଷଣ ସୃଷ୍ଟି କଲା। ତେଣୁ ଶବ୍ଦ ପ୍ରଦୂଷଣ ହେଉଛି। 125 ଡେସିବେଲ ସୀମା ରଖାଯାଇଛି, କିନ୍ତୁ ଯେଉଁ ବାଣ ସବୁ ଫୁଟୁଛି ସେ ବହୁତ ଉଚ୍ଚ ମାନର ଶବ୍ଦ ସୃଷ୍ଟି କରୁଛି, ଯାହାକି 150 ଡେସିବେଲକୁ ଅତିକ୍ରମ କରିଯାଉଛି। ତାର ପ୍ରଭାବ ପଡ଼ୁଛି। ଅତୀତରେ ଆମେ ଦେଖିଛେ ଅଧିକ ଡିଜେ ସାଉଣ୍ଡ ସଂସ୍ପର୍ଶରେ ଆସି ଲୋକଙ୍କର ହାର୍ଟ ଆଟାକରେ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ବହୁତ ଉଜ୍ଜଳ ଆଲୋକ ସୃଷ୍ଟି ହେଉଛି, ସେ ମଧ୍ୟ ଆଖି ଉପରେ ପ୍ରଭାବ ପଡ଼ୁଛି। ସାମଗ୍ରିକ ଭାବରେ ଏ ବାଣଫୁଟା କାର୍ଯ୍ୟକ୍ରମରେ ତ ଶହ ଶହ କୋଟି ଟଙ୍କା ପୋଡ଼ିକିରି ନଷ୍ଟ ହେଇଯାଉଛି, ତା ସହିତ ଆମର ଶାରୀରିକ ସମସ୍ୟା ସୃଷ୍ଟି ହେଉଛି, ମାନସିକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ପରିବେଶର ଗୁଣାତ୍ମକ ମାନ ଅବକ୍ଷୟିତ ହେଉଛି ଏବଂ କେବଳ ମଣିଷ ନୁହଁ, ମଣିଷ ସହିତ ଅନ୍ୟ ଜୀବଜନ୍ତୁ ଆମ ଚାରିପଟେ ଯେଉଁମାନେ ରହିଛନ୍ତି, ବୃକ୍ଷଲତା ଇତ୍ୟାଦି ସମସ୍ତଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି, କ୍ଷତିକାରକ ପ୍ରଭାବ ପଡ଼ୁଛି, ଯେଉଁଥିପାଇଁ କି ଆମେ ବାରମ୍ବାର ଲୋକଙ୍କୁ ସଚେତନ କରୁଛୁ।
ନିଶ୍ଚୟ ଜୟକୃଷ୍ଣ ବାବୁ, ପୂର୍ବରୁ ଏଇ ସମୟରେ ପ୍ରତିବର୍ଷ ଆମେ ଦେଖିଛୁ କି ବାୟୁର ଗୁଣବତ୍ତା କେମିତି କମେ ଭୁବନେଶ୍ୱରରେ, କିନ୍ତୁ ଚଳିତ ଥର ଢେର ଅଧିକ ଦେଖୁଛନ୍ତି କି ପରିମାଣ?
ବର୍ତ୍ତମାନ ତ ଆମେ ଦେଖିଲେ ଦିଲ୍ଲୀରେ ଅତ୍ୟନ୍ତ ଖରାପ ଅବସ୍ଥାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି, 400 ଅତିକ୍ରମ କରିଯାଇଛି କେତେକ ସ୍ଥାନରେ। ଠିକ୍ ସେଇଭଳି ମୋତେ ଲାଗୁଛି ଭୁବନେଶ୍ୱରରେ ମଧ୍ୟ ସେଇ ଅବସ୍ଥା ସୃଷ୍ଟି ହେଇଛି, କାହିଁକିନା ରାତିରେ କାଲି ଯେତେ ପରିମାଣର ବାଣ ରାତି ସାରା ମଧ୍ୟ ଲୋକମାନେ ଫୁଟେଇଛନ୍ତି ଏବଂ ଗତ 2 ଦିନ ଧରି ବିଶେଷ ଭାବରେ ପ୍ରବଳ ମାତ୍ରାର ବାଣ ଫୁଟା ହେଇଛି। ତା ପୂର୍ବରୁ ଏବଂ ତାପରେ ଆଜି ମଧ୍ୟ ଫୁଟା କାର୍ଯ୍ୟକ୍ରମ ସକାଳେ କିଛି କିଛି ଚାଲିଛି। ଏ ସୂଚେଇ ଦେଉଛି ଆମମାନଙ୍କର ଯେତିକି ସଚେତନତା ରହିବା କଥା ଏ ବିଷୟରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଉନାହିଁ। ଦ୍ୱିତୀୟରେ ଯେଉଁ ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି ତାକୁ ସମସ୍ତେ ଅମାନ୍ୟ କରୁଛନ୍ତି। ମୋର ନିର୍ଦ୍ଦିଷ୍ଟ ମତ ରହୁଛି, ଏହି ଅବସରରେ ପୋଲିସ ପ୍ରଶାସନ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଧରିକିରି ଯେଉଁମାନେ ବିଶେଷ ଭାବରେ ଆଇନ ଅମାନ୍ୟ କରୁଛନ୍ତି, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ରହିଛି ସବୁଜ ବାଣ ବା ଗ୍ରୀନ୍ କ୍ରାକର ଫୁଟେଇବା ପାଇଁ, ଯେଉଁଥିରେ 30ରୁ 40% ପ୍ରଦୂଷଣ କମ୍ ହେବ, ସେ ବିଷୟରେ କେହି ସଚେତନ ନାହାନ୍ତି। ଆମେ ବାଣ କିଣିଲା ବେଳେ ଦେଖିବା ଦରକାର ସେଠି ପେସୋର ସିଲ୍ ଲାଗିଥିବ, ସାର୍ଟିଫିକେଟ୍ ଥିବ ବା ନିରିର ସାର୍ଟିଫିକେଟ୍ ଥିବ, ସେ ବିଷୟରେ ମଧ୍ୟ ଆମେ ସଚେତନ ହେଉନେ। ତେଣୁ ବହୁତ ଗୁଡ଼ିଏ କ୍ଷତିକାରକ ରାସାୟନିକ ପଦାର୍ଥ ଯେଉଁଥିରେ ଭାରୀ ଧାତୁ ରହୁଛି, ଅନ୍ୟାନ୍ୟ ପଦାର୍ଥ ରହୁଛି, ଏସବୁକୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବିନା ସରକାରଙ୍କର ପରମିସନରେ ବାଣ ପ୍ରସ୍ତୁତି କାମ ଚାଲୁଛି। ଅନେକ ଜାଗାରେ ଆକ୍ସିଡେଣ୍ଟ, ଦୁର୍ଘଟଣା ଘଟୁଛି, ଲୋକଙ୍କର ଜୀବନ ଚାଲିଯାଉଛି। ଏ ସମସ୍ତ ବିଷୟକୁ ବିଚାର କରି ଆମେ ଦୀପାବଳିକୁ ଆଲୋକର ପର୍ବ ଭାବରେ ପାଳନ କରିବା ଦରକାର। ଆମର ଧାର୍ମିକ ଭାବନା, ସଂସ୍କୃତି, ପରମ୍ପରା ପ୍ରତି ଯେତିକି ସମ୍ମାନ ପ୍ରଦର୍ଶନ କରିବା କଥା, ଆସ୍ତେ ଆସ୍ତେ ସେଥିରୁ ଆମେ ଦୂରେଇ ଯାଉଛେ, ବିଚ୍ୟୁତି ଘଟୁଛି। ତେଣୁ ଲୋକମାନେ ପୁଣି ଥରେ ସେ ଧାର୍ମିକ ଭାବନାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ବାଣ ଫୁଟାକୁ ଯେତେ ଦୂର ସମ୍ଭବ ବର୍ଜନ କରିବାର ଯଥାର୍ଥତା ରହିଛି। ନିହାତି ଆବଶ୍ୟକ ସ୍ଥଳେ ଗୋଟିଏ କଲୋନୀରେ ସମସ୍ତେ ଏକତ୍ରିତ ହେଇ ପିଲାମାନଙ୍କର ମନୋରଞ୍ଜନ ପାଇଁ ଅଳ୍ପ କିଛି ମାତ୍ରାରେ ଯଦି ବିଶେଷ କ୍ଷତି କରୁନଥିବା ବାଣ ଫୁଟାନ୍ତି, ହୁଏତ ତାହେଲେ ଆମେ ସୁରୁଖୁରୁରେ ଦୀପାବଳି ପର୍ବ ପାଳନ
ଏବଂ ଏଥର ଦୁଇ ଥର ଦୀପାବଳି, ଦୁଇ ଥର ବାଣ ଫୁଟା, ଯୋଉଥିପାଇଁ ବାୟୁର ପ୍ରଦୂଷଣ ବଢ଼ିବାରେ ଲାଗିଛି ଏବଂ ଦିଲ୍ଲୀ ଭଳି ପରିସ୍ଥିତି ଉପୁଜିଥିବା କୁହାଯାଉଛି, ବିଷାକ୍ତ ଚାମ୍ବର ପରିଣତ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ସ୍ତରରେ ଏଥିପାଇଁ ସଚେତନତାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।